ସେ ମୋ ଭକ୍ତଙ୍କୁ ଦେଉଛି ନିଶ୍ଚୟ ନିର୍ଯାତନା। ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ। ସେମାନେ ହେଉଛନ୍ତି ପରା ମୋର ବାଲ୍ୟକାଳର ସଖା। ବାଲ୍ୟ ସଖା ମୋର, ପ୍ରାଣର ସାଥୀ, ଖୋଜୁଛନ୍ତି ମୋତେ ସେ ଦିବାରାତ୍ରି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକତ ରାତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁ ଯିବା ପାଇଁ ହେଉଛି ମନ, ଭାସଇଆ ରତେ ରଜନୀ ଦିନ। ନା ନା, ମୁଁ ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର। ଯେଉଁ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା, ମୁଁ ସେମାନଙ୍କୁ ଦେବି ଉପଯୁକ୍ତ ଶିକ୍ଷା। ହଁ, ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଶିକ୍ଷା। କାଳ, କାଳ।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦିଶୁଛି ପ୍ରଭୁ? ଆପଣଙ୍କର କଣ ଅଛି ପ୍ରଭୁ? କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହେଉଛି?
କାଳ।
ପ୍ରଭୁ।
ସେ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା। ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ।
ନାଇଁ ପ୍ରଭୁ, ଦିଅନ୍ତୁ ମୋତେ ଆଦେଶ, ଯିବି ସେ ଦୁଷ୍ଟମାନଙ୍କ ନିକଟେ, ସେମାନଙ୍କୁ ଦେବି ମୁହେଁ ଉପଯୁକ୍ତ ଦଣ୍ଡ। ହଁ, ଉପଯୁକ୍ତ ଦଣ୍ଡ।
ତେବେ ଯାଅ କାଳ।
ପ୍ରଭୁ।
ଯେଉଁ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା, ସେମାନଙ୍କୁ ତୁହି କେବେ ନ କରିବୁ କ୍ଷମା। ସେମାନଙ୍କୁ ଦେବୁ ତୁହି ଉପଯୁକ୍ତ ଶିକ୍ଷା।
ପ୍ରଭୁ।
ଏହା ହେଉଛି ଏ ଦ୍ୱାରିକା କେଶବର ନିର୍ଦ୍ଦେଶ।
ପ୍ରଭୁ। କାଳ ମହାକାଳ ମୋତେ ପଠାଇଛନ୍ତି ସେଇ ଗୋପଗିରିଧାରୀ କାହ୍ନା। ସେ ମୋ ପ୍ରଭୁଙ୍କ ଭକ୍ତକୁ ଦେଉଛି କଷଣ ନିର୍ଯାତନା। ମୁଁ ତାକୁ କେବେ ନ କରିକି ଆହା ନ କରିବି କ୍ଷମା।